ଗଞ୍ଜାମ ତପ୍ତପାଣି ଦୁର୍ଘଟଣା ଖବରକୁ। ଗଞ୍ଜାମ ତପ୍ତପାଣି ଘାଟିରେ ଓଲଟିଲା ବସ୍, ଯେଉଁ ବସ୍ରେ କଲେଜ ଛାତ୍ରଛାତ୍ରୀ ଭୁବନେଶ୍ୱର ଅଭିମୁଖେ ଆସୁଥିଲେ ଗଜପତିରୁ ଏବଂ ରାତି ପ୍ରାୟ 8ଟା ବେଳେ ବସ୍ଟି ଛାଡ଼ିଥିଲା ଗଜପତିରୁ, ଯେଉଁଠି ତପ୍ତପାଣି ଘାଟିରେ ଦୁର୍ଘଟଣା ହେଲା ଏବଂ ଦୁର୍ଘଟଣାରେ 20ରୁ ଅଧିକ ଆହତ ହୋଇଥିବା ବର୍ତ୍ତମାନ ପ୍ରାଥମିକ ସୂଚନା ମିଳିଛି ଏବଂ ବସ୍ରେ ମୋଟ 60ରୁ ଅଧିକ ଛାତ୍ରଛାତ୍ରୀ ଥିବା ଖବର ଆସୁଛି। ଗଜପତିରୁ ଛାତ୍ରଛାତ୍ରୀଙ୍କୁ ବସ୍ଟି ନେଇ ଭୁବନେଶ୍ୱର ଅଭିମୁଖେ ଆସୁଥିଲା, ଯାହା ତପ୍ତପାଣି ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ କର୍ମଚାରୀ ପହଞ୍ଚି ସାରିଛନ୍ତି, ପୋଲିସ ପହଞ୍ଚି ସାରିଛନ୍ତି, ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତା ସହିତ ଆମେ କହିପାରିବା ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ଆମ୍ବୁଲାନ୍ସ ସହାୟତାରେ ବର୍ତ୍ତମାନ ସମସ୍ତଙ୍କୁ ଅଣାଯାଉଛି ହସ୍ପିଟାଲକୁ। ଏବଂ ଯେହେତୁ ଉପାନ୍ତ ଅଞ୍ଚଳ ଏବଂ ସେଠାରେ ସ୍ଥାନୀୟ ଏତେ ଯିବା ଆସିବା ନାହିଁ, କେବଳ ଯଦି କହିବା ଦୂର ଦୂରାନ୍ତ ପର୍ଯ୍ୟନ୍ତ ବସ୍ ଗୁଡ଼ିକ ଆସିଥାଏ, ଯେଉଁଥିପାଇଁ କି ରାତି 8ଟାରେ ଗଜପତିରୁ ଅଭିମୁଖେ ଆସୁଥିଲା ଭୁବନେଶ୍ୱର ଅଭିମୁଖେ ବସ୍ଟି ଏବଂ ତପ୍ତପାଣି ଘାଟିରେ ହିଁ ଏହି ଦୁର୍ଘଟଣା ହେଲା ଏବଂ ଯେଉଁଥିରେ 60ରୁ ଅଧିକ ଛାତ୍ରଛାତ୍ରୀ ଥିବା ସୂଚନା ମିଳୁଛି। ମୋଟ 20 ଜଣ ଛାତ୍ରଛାତ୍ରୀ ପ୍ରାଥମିକ ପର୍ଯ୍ୟାୟରେ ଆହତ ହୋଇଥିବା ଜଣାପଡ଼ିଛି, ଯେଉଁମାନଙ୍କୁ ନେଇ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ପୋଲିସ, ଅଗ୍ନିଶମ କର୍ମଚାରୀ ଏବଂ ସମସ୍ତେ ଅଧିକାରୀ ମଧ୍ୟ କର୍ମଚାରୀ ସେଠାରେ ପହଞ୍ଚିଛନ୍ତି ଏବଂ ସେମାନଙ୍କଠାରୁ ଅଧିକ ତଥ୍ୟ ନେଉଛନ୍ତି। ରାତି ପ୍ରାୟ 8ଟା ବେଳେ ଗଜପତିରୁ ବସ୍ଟି ଛାଡ଼ିଥିଲା ଭୁବନେଶ୍ୱର ଅଭିମୁଖେ ଏବଂ ତପ୍ତପାଣି ଘାଟିରେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଓଲଟି ପଡ଼ିଥିଲା ବସ୍ଟି, ଯେଉଁଥିରେ 20ରୁ ଅଧିକ ଆହତ ହୋଇଥିବା ସୂଚନା ମିଳୁଛି। କିଛି ଛାତ୍ରଛାତ୍ରୀଙ୍କୁ ଦିଗପହଣ୍ଡି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ବର୍ତ୍ତମାନ ଯେହେତୁ ଉପାନ୍ତ ଅଞ୍ଚଳ ଏବଂ ଅନ୍ଧାର ରାତି ହୋଇଯାଇଛି, ସେଥିପାଇଁ ଉଦ୍ଧାର କାର୍ଯ୍ୟରେ ବିଳମ୍ବିତ ହେଉଛି। ତଥାପି ଅଗ୍ନିଶମ କର୍ମଚାରୀ, ପୋଲିସ ସମସ୍ତେ ପହଞ୍ଚି ସାରିଛନ୍ତି ଘଟଣାସ୍ଥଳରେ, ହସ୍ପିଟାଲ ନିଆଯାଉଛି ଏବଂ ଯାହା ସୂଚନା ଆସୁଛି ଗଞ୍ଜାମର ଦିଗପହଣ୍ଡି ହସ୍ପିଟାଲକୁ ନିଆଯାଇଛି ଆହତମାନଙ୍କୁ ଚିକିତ୍ସା କରିବା ପାଇଁ। ତେବେ ତପ୍ତପାଣି ଘାଟିରେ ପୂର୍ବରୁ ମଧ୍ୟ ଦୁର୍ଘଟଣା ଘଟି ଆସିଛି ଏବଂ ଯେହେତୁ ରାତି ସମୟ ଏବଂ ଯେହେତୁ ବସ୍ଟି ଗଜପତିରୁ ଆସୁଥିଲା ଭୁବନେଶ୍ୱର ଅଭିମୁଖେ, ସେ ସମୟରେ ବସ୍ଟି ଓଲଟି ପଡ଼ିଥିଲା ତପ୍ତପାଣି ଘାଟିରେ ଏବଂ ଯେଉଁଥିରେ ତେବେ ଯାହା ସୂଚନା ଅଛି ଗଜପତିରୁ ଭୁବନେଶ୍ୱର ଅଭିମୁଖେ ଯେଉଁ ଛାତ୍ରଛାତ୍ରୀ ଆସୁଥିଲେ, ଯେହେତୁ କଲେଜ ଖୋଲିବାକୁ ଯାଉଛି ବର୍ତ୍ତମାନ, ସେଥିପାଇଁ ଭୁବନେଶ୍ୱର ଅଭିମୁଖେ ଆସୁଥିଲେ ଛାତ୍ରଛାତ୍ରୀ। ରାମଗିରି, ଇରାଙ୍ଗ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ, ଜିରାଙ୍ଗ ଏବଂ ରାମଗିରି ଅଞ୍ଚଳରୁ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ, ଆଖପାଖ ଅଞ୍ଚଳରୁ ଛାତ୍ରଛାତ୍ରୀଙ୍କୁ ନେଇ ବସ୍ଟି ଆସୁଥିଲା ଭୁବନେଶ୍ୱର ଅଭିମୁଖେ ଗଜପତିରୁ। ରାତି ପ୍ରାୟ 8ଟା ବେଳେ ଗଜପତିରୁ ବସ୍ଟି ଛାଡ଼ିଥିଲା ଏବଂ ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିଥାନ୍ତା କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ବସ୍ଟି। ଯେହେତୁ କଲେଜ ଖୋଲିବାକୁ ଯାଉଛି, ସେଥିପାଇଁ ଛାତ୍ରଛାତ୍ରୀମାନେ ଆସୁଥିଲେ ରାଜଧାନୀ ଭୁବନେଶ୍ୱରକୁ, କିନ୍ତୁ ତପ୍ତପାଣି ଘାଟିରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲା, ଯେଉଁଥିରେ 20 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିବା ପ୍ରାଥମିକ ପର୍ଯ୍ୟାୟରେ ସୂଚନା ଆସୁଛି। ତେବେ ବସ୍ରେ ସମୁଦାୟ 60 ଜଣ ଛାତ୍ରଛାତ୍ରୀ ଥିବା ଜଣାପଡ଼ିଛି ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଛାତ୍ରଛାତ୍ରୀଙ୍କୁ ଦିଗପହଣ୍ଡି ହସ୍ପିଟାଲକୁ ନିଆଯାଇଛି ଚିକିତ୍ସା ପାଇଁ। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଫାଷ୍ଟ ଭିଜୁଆଲ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି, ହସ୍ପିଟାଲରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ପଚରା ଉଚରା କରୁଛି ଏବଂ କିଭଳି ଦୁର୍ଘଟଣା ଘଟିଲା, କେଉଁଠାରୁ ଛାତ୍ରଛାତ୍ରୀ ଆସିଛନ୍ତି, ସେ ନେଇ ତଥ୍ୟ ନେଉଛି ପୋଲିସ। ଅଗ୍ନିଶମ କର୍ମଚାରୀମାନେ ପ୍ରାଥମିକ ପର୍ଯ୍ୟାୟରେ ସହାୟତା ଆରମ୍ଭ କରିଛନ୍ତି ଏବଂ କିଭଳି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ସେ ନେଇ ଜୋର ଦେଇଛନ୍ତି ଏବଂ ହସ୍ପିଟାଲରେ ବର୍ତ୍ତମାନ ଦିଗପହଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଛାତ୍ରଛାତ୍ରୀଙ୍କୁ। ପୁଣି ଥରେ କହି ରଖୁଛୁ, ଗଞ୍ଜାମ ତପ୍ତପାଣି ଘାଟିରେ ବସ୍ଟି ଓଲଟି ପଡ଼ିଲା, ଯେଉଁ ବସ୍ଟି ଗଜପତିରୁ ରାତି 8ଟା ବେଳେ ଛାଡ଼ିଥିଲା ଭୁବନେଶ୍ୱର ଅଭିମୁଖେ ଏବଂ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ବସ୍ଟି ଆସୁଥିଲା ଭୁବନେଶ୍ୱର ଏବଂ ଯେଉଁଥିରେ 60ରୁ ଅଧିକ ଛାତ୍ରଛାତ୍ରୀ ଥିବା ସୂଚନା ମିଳିଛି ଏବଂ 20ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଥିବା ପ୍ରାଥମିକ ପର୍ଯ୍ୟାୟରେ ସୂଚନା ଆସୁଛି, ଯେଉଁମାନଙ୍କୁ ବର୍ତ୍ତମାନ ଦିଗପହଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଗତ ବର୍ଷ ବି ଏହି ତପ୍ତପାଣି ଘାଟିରେ ହିଁ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଯେହେତୁ ଘାଟି ଅଞ୍ଚଳ ରହୁଛି, ସେଥିପାଇଁ ବିପଦ ସଂକୁଳ ଅବସ୍ଥାରେ ବସ୍ ଯାତାୟାତ କରୁଛନ୍ତି ଏବଂ ତାରି ଭିତରେ ଅନ୍ଧାର ଭିତରେ ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ବସ୍ଟି ଓଲଟି ପଡ଼ିଛି, ଯେଉଁଥିରେ 20ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି।